ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ବହନ କରୁଥିବା ଜାଗା ଆଖଡ଼ାଗୁଡ଼ିକର ବିକାଶ କରାଯିବ। ନୂଆ ରୂପ ପାଇବ ପୁରୀ ସହରରେ ଥିବା 8ଟି ଆଖଡ଼ା ଏବଂ 50ଟି ଜାଗା ଘର। ମୁଖ୍ୟମନ୍ତ୍ରୀଙ୍କ ଶ୍ରୀକ୍ଷେତ୍ରର ବିକାଶ ସହିତ ପାରମ୍ପରିକ ଐତିହ୍ୟ ଜାଗା ଆଖଡ଼ା ସଂସ୍କୃତିର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ସହରର ସମସ୍ତ ଜାଗା ଆଖଡ଼ାର ସ୍ଥିତି ଅନୁଧ୍ୟାନ କରିବା ସହିତ ଭିତ୍ତିଭୂମି ସୁଦୃଢ଼ ପାଇଁ ନଗର ଉନ୍ନୟନ ବିଭାଗର ମୁକ୍ତା ଯୋଜନାରେ ବିକାଶ କାର୍ଯ୍ୟ ଆରମ୍ଭ କରିଛନ୍ତି।
ବଦଳିବ ଜାଗା ଆଖଡ଼ାର ଭିତ୍ତିଭୂମି, ନୂଆ ରୂପ ପାଇବ ପୁରୀ ସହରରେ ଥିବା 8ଟି ଆଖଡ଼ା ଓ 50ଟି ଜାଗା ଘର। ମୁଖ୍ୟମନ୍ତ୍ରୀଙ୍କ ଶ୍ରୀକ୍ଷେତ୍ରର ବିକାଶ ସହିତ ପାରମ୍ପରିକ ଐତିହ୍ୟ ଜାଗା ଆଖଡ଼ା ସଂସ୍କୃତିର ପୁନରୁଦ୍ଧାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସେବାୟତ ଘରର ପିଲାମାନେ ଜାଗା ଆଖଡ଼ାରେ ଶରୀର ଚର୍ଚ୍ଚା କରି ବିଭିନ୍ନ ରଣକୌଶଳ ଓ ମଲ୍ଲଯୋଦ୍ଧା ହୋଇ କାର୍ଯ୍ୟ କରୁଥିଲେ। ଧୀରେ ଧୀରେ ଜାଗା ଆଖଡ଼ା ସଂସ୍କୃତି ଲୋପ ପାଇବାକୁ ଯାଉଥିବା ବେଳେ ପୁନରୁଦ୍ଧାର ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗର ମୁକ୍ତା ଯୋଜନାରେ ନୂଆ ରୂପ ପାଇବ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ା। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ 8ଟି ଆଖଡ଼ା ଓ 50ଟି ଜାଗା ଘରର ଭିତ୍ତିଭୂମି ଅନୁଧ୍ୟାନ କରିବା ପରେ କିଛି ଜାଗା ଘରର ଉନ୍ନତିକରଣ ପାଇଁ ଆର୍ଥିକ ଅନୁଦାନ ଦିଆଯାଇ କାର୍ଯ୍ୟ ଆରମ୍ଭ କରାଯାଇଛି।
हमारा ऑनरेबल चीफ मिनिस्टर अभी विजन ଅଛି କି ସବୁ ट्रेडिशनल जो स्पोर्टिंग कल्चर ଅଛି ବା जो ट्रेडिशनल हेरिटेज ଅଛି ପୁରୀ ଟାଉନର, ତାକୁ କେମିତି ଭଲ ଭାବରେ ଡେଭଲପ୍ କରିପାରିବା। ତ ସେଇ ଲାଇଟ୍ରେ ଆମେ ସବୁ ଆଖଡ଼ାର ଗୋଟେ ସର୍ଭେ ବର୍ତ୍ତମାନ କରୁଛୁ और हमारा अर्बन ଡିପାର୍ଟମେଣ୍ଟର ଗୋଟେ ମୁକ୍ତା ଯୋଜନା ରହୁଛି, ଯେଉଁଥିରେ କି ସବୁ ଜାଗାରେ ଆମେ ପାର୍କ ଡେଭଲପ୍ କରିପାରିବୁ, ତାଙ୍କର ୱାଟର ବଡି ରିନୋଭେଟ୍ କରିପାରିବୁ।
ବର୍ତ୍ତମାନ ମୁକ୍ତ ଯୋଜନାରେ ନିଶ୍ଚିତ ଭାବରେ ଯେ ଜାଗା ଆଖଡ଼ାର ଉନ୍ନତି ହୋଇପାରିବ, ନିଶ୍ଚିତ ଭାବରେ ଭଲ ହେବ। କାହିଁକିନା ଏସବୁ ଯେଉଁ ଆମର ଜାଗା ଆଖଡ଼ାର ସବୁ ପୁରା ବିଲୁପ୍ତ ହେଇଯାଉଛି ଆସ୍ତେ ଆସ୍ତେ, ଯଦି ତାର ପୁନରୁଦ୍ଧାର ପାଇଁ ଚିନ୍ତା କରିଛନ୍ତି, ସମସ୍ତ ସହରବାସୀ ଆମେ ତାକୁ ସହଯୋଗ କରିବୁ।
ଶ୍ରୀକ୍ଷେତ୍ରର ଏହି ଐତିହ୍ୟ ସମ୍ପନ୍ନ ସ୍ଥାନ ଶ୍ରୀମନ୍ଦିର ପରମ୍ପରା ସହିତ ମଧ୍ୟ ଜଡ଼ିତ। ଶହ ଶହ ବର୍ଷ ତଳୁ ଗଢ଼ି ଉଠିଥିବା ଜାଗା ଆଖଡ଼ାରୁ ବହୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ମଲ୍ଲଯୋଦ୍ଧାମାନେ ପ୍ରସ୍ତୁତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ଜାଗା ଆଖଡ଼ାରେ ଥିବା ବ୍ୟାୟାମ କସରତ ପାଇଁ ଆଧୁନିକ ଜିମ୍, ବଡ଼ ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, କାନ୍ଥରେ ୱାଲ୍ ପେଣ୍ଟିଂ, ପିଲାଙ୍କ ଖେଳିବା ପାଇଁ ଛୋଟ ପାର୍କ, ଭଲିବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ଆଦିର କୋର୍ଟ ତିଆରି, ବଡି ବିଲ୍ଡିଂ, ରେସଲିଂ ଓ ବକ୍ସିଂର ସମସ୍ତ ଭିତ୍ତିଭୂମି ସାଙ୍ଗକୁ ତିଆରି ହେବ ଜଗିଂ ଟ୍ରାକ୍। ଏସବୁର ବିକାଶ କରି ସମ୍ପୃକ୍ତ ଜାଗା ଆଖଡ଼ା କମିଟିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଜାଗା ଆଖଡ଼ା କମିଟିର ସଦସ୍ୟ। ସେପଟେ ପ୍ରଶାସନ ପକ୍ଷରୁ ଏଭଳି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସହରବାସୀ।
ସବୁ ଜାଗା ଆଖଡ଼ା ବି ପୁନରୁଦ୍ଧାର, ଯେଉଁ ଜଙ୍ଗଲ ବଣ ହେଇକି ପଡ଼ିଛି, ନିଶ୍ଚିନ୍ତ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସବୁ ଜାଗା ଆଖଡ଼ା ବି ଫେର ସୌନ୍ଦର୍ଯ୍ୟକରଣ ହେଇଯିବ। ଫେର ପୁରୀ ସହରର ମଲ୍ଲଯୋଦ୍ଧାଙ୍କର ସବୁ ଯାନିଯାତ୍ରା ପରମ୍ପରା ଫେର ହସି ଉଠିବ।
ଜିଲ୍ଲାପାଳ ଯେଉଁ ଜାଗା ଆଖଡ଼ା ମାନେ ସବୁ ବୁଲିବାକୁ ଯାଇଥିଲେ ଏବଂ ଦେଖୁଥିଲେ, ତାର ପୁନରୁଦ୍ଧାର କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ପୁରୀ ସହରବାସୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେ ନିଶ୍ଚିତ ଭାବରେ ଅଭିନନ୍ଦନୀୟ।
ପୁରୀ ସହରରେ ଚିତ୍ତ ବିନୋଦନ ପାଇଁ ହେଉ ଅବା କ୍ରୀଡ଼ା କସରତ ପାଇଁ ସେମିତି କିଛି ନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଜାଗା ଆଖଡ଼ାର ବିକାଶ କରି ସେଠାରେ ସମସ୍ତ ପ୍ରକାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ କରୁଛି ଯୋଜନା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।